ମେଷ ରାଶି, the Tower card, the Hermit card, the Ten of Cups। ଆଜି ଖୁସି ରହିବେ। ନିଜ ଲୋକ, ପିଲାମାନଙ୍କ ସହିତ, ଆପଣଙ୍କର ନିୟର ଆଣ୍ଡ ଡିଅରଙ୍କ ସହିତ ବି ଆଜି ବହୁତ ଟାଇମ୍ କଟେଇବେ, ଖୁସି ରହିବେ। କିଛି ଜ୍ଞାନ ପ୍ରାପ୍ତି ହେବ। ଏକ ଅସୁବିଧାରୁ ଆପଣ ଆଜି ବାହାରି ବି ଆସିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ସେ ଜ୍ଞାନ ବି ମିଳିବ। ଆଜି ଖୁସି ରହିବେ। ଆପଣଙ୍କର କାମ ଆଜି ବହୁତ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ବୃଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି କଥାକୁ ଆଜି ଚିନ୍ତା କରିବେ, ବହୁତ ଚିନ୍ତାରେ ପଡ଼ିବେ। ଆଜି ରିଏଲାଇଜେସନ୍ ହେବ ଯେ ମୋର ଏଇ ମିଷ୍ଟେକ୍ ମୋତେ ସଜାଡ଼ିବାକୁ ଅଛି। କୌଣସି କାମକୁ ନେଇକି ରିଗ୍ରେଟ୍ କରିବେ। କିଛି ଲସ୍ ହେଇପାରେ, ବାଡ଼େଇ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଆପଣଙ୍କର ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆଜି ଗଣେଶ ଭଗବାନଙ୍କୁ କିଛି ଅଙ୍ଗୁର ପ୍ରସାଦ ଚଢ଼ାନ୍ତୁ। ମିଥୁନ ରାଶି, the Queen of Wands, Nine of Cups, Five of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମ ଆଜି ଅଲଗା ଭାବରେ ହେବ ଆଉ ସେ ଆପଣଙ୍କୁ ଲାଭ ବି ଦେବ। ବିଭିନ୍ନ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ, ସୋସାଇଟିର କିଛି କାମ କରିବେ, ନିଜର କାମ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କାମ ବି ବିଗିଡ଼ି ଯାଇଥିଲା, କାମ ବି ସଜାଡ଼ି ହେଇଯିବ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବେ। ବହୁତ ଦାୟିତ୍ୱକୁ ନେବେ, ଦାୟିତ୍ୱକୁ ମଧ୍ୟ ଭଲ ଭାବରେ କରିନେବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। କର୍କଟ ରାଶି, Four of Cups, Six of Cups, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଜିକ୍ ହେବ। ଆପଣଙ୍କର ଆଜି ପିଲାଦିନର ଗାଁକୁ ଯାଇପାରନ୍ତି, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହୁଅନ୍ତି। କୌଣସି କଥା ଆଜି ଆପଣଙ୍କୁ ମିଳିଲେ ବି ସୁଦ୍ଧା ଆପଣ ଆଜି ଗ୍ରହଣ କରିବେ କି ନାହିଁ ଦ୍ୱନ୍ଦ୍ୱରେ ଟିକେ ପଡ଼ିଯିବେ। ଆଜି ଆପଣଙ୍କର କିଛି କାମ ଆଗକୁ ଯିବ। ଖାଇବା ପିଇବାରେ ଆଜି ଗୁରୁତ୍ୱ ଦେବେ। ରୋଷେଇ ଘରର ସାମାନ କିଣିବେ। ପର୍ସନାଲ କାମକୁ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ହେବ। ଆପଣଙ୍କର ଘରକୁ କରିବା, ଯେଉଁମାନେ ଘର କରିବାରେ ଲାଗିଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ବାଟ ମିଳିଯିବ। କିଛି କାମ ମଧ୍ୟ କରିବେ, କନଷ୍ଟ୍ରକ୍ସନ୍ କାମ କିମ୍ବା କିଛି ଦିଗ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ବି ନେବେ। ଆପଣଙ୍କର ଖୁସି ଆଜି ଆପଣଙ୍କ ଭିତରେ ଅଛି, ଆପଣ ଆଜି ମିଳିଯିବ, କାହା ପାଖରୁ ଆବଶ୍ୟକ ନାହିଁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Hanged Man, Five of Cups, Seven of Swords। A card indicate କରୁଛି ଆପଣଙ୍କର ଆଜି କିଛି ଦାୟିତ୍ୱପୂର୍ଣ୍ଣ କାମକୁ ଆପଣ ଆଜି କରିବା ପାଇଁକି କିଛି ଏକ୍ସଟ୍ରା କାମ କରିବେ, କୌଣସି ଦାୟିତ୍ୱ ମଧ୍ୟ ନେବେ। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ। ମନର କଥା ଆଜି କିଛି ପୂରଣ ବି ହେବ। ଆପଣଙ୍କୁ ଆଜି ଏକ ଭଲ ଫ୍ରେଣ୍ଡକୁ ନେଇକି କିଛି ଡିସ୍କସନ୍ କରିବେ। କୌଣସି କାମ କରିବା, ପ୍ରୋଜେକ୍ଟ କାମ କରିବା, ଏଇଥିରେ କିଛି ଗୁରୁତ୍ୱ ଦେବେ। ଆପଣଙ୍କର ଭାଇ ଭଉଣୀ କିମ୍ବା ଘରର ଗୁରୁଜନଙ୍କ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି କ୍ରିଟିକାଲ ସିଚୁଏସନକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିନେବେ। ଅବଶ୍ୟ ଆଜି ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଫୋର୍ସଫୁଲି କାମ କରିବାକୁ ପଡ଼ିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଆପଣ ଯଦି କ୍ୟାରିୟର ପାଇଁ ସର୍ଚ୍ଚ କରୁଛନ୍ତି, କରନ୍ତୁ, ଆଜି କିଛି ରେସ୍ପଣ୍ଡ ବି ମିଳିବ। ଆଜି ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, the Knight of Pentacles reverse ଆସୁଛି, ଦ ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଦୋଷକୁ ଲୁଚେଇବା ପାଇଁକି ଆଜି ଆପଣ ଭାଗିବେ, କୁଆଡ଼କୁ ପଳେଇ ଯିବେ, ଆଭଏଡ଼ କରିବେ। ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ଆସିବ। ଆଜି ଆପଣ ଲିଟିଗେସନରେ ପଡ଼ିଯାଇପାରନ୍ତି, ଅନନେସେସରି କଥାରେ ପଡ଼ିବେ। ଯାତ୍ରା ମଧ୍ୟ ଭଲ ବି ନାହିଁ। ଯାତ୍ରାକୁ ବାଧ୍ୟ ଯଦି ହେଉଛନ୍ତି ତ କରିବେ, କେୟାର ନେଇକି କରନ୍ତୁ।
କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆଜି ଲସ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆପଣଙ୍କର ଟାଇମ୍ ଯିବ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଦେଖିକି ଗଲେ କିଛି ବହୁତ ବିପଦ ଦୂର ବି ହେଇଯିବ। ଏହା ସତ୍ତ୍ୱେ ଆପଣଙ୍କର ଆଜି ଦାୟିତ୍ୱ ନେବେ, ଦାୟିତ୍ୱକୁ କରିବା ପାଇଁକି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the Queen of Swords, the Knight of Swords, the High Priestess। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି କରିବା ପାଇଁକି, ଦାୟିତ୍ୱ ବି କରିବେ, ଯାତ୍ରା ବି କରିବେ, ଘରକୁ ଅତିଥି ମଧ୍ୟ ଆସିବେ, ବିଭିନ୍ନ କାମକୁ ଆପଣ ଆଜି କରିବାକୁ ପଡ଼ିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ମଧ୍ୟ ଚାହିଁବେ। କିଛି ଇସ୍ୟୁ ବି ଆପଣଙ୍କର ଆଜି ଓଭର ବି ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ପାର୍ଟନରସିପ୍ରେ ଯଦି କାମ କରୁଛନ୍ତି, ପାର୍ଟନର ସହିତ ଡିସ୍କସନ୍ କରିପାରନ୍ତି, କିଛି କାମ ମଧ୍ୟ କରିବେ। ଆପଣଙ୍କର ଲାଇଫ୍ ପାର୍ଟନର ବି ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଆଶା କରୁଥିବା ଜିନିଷ ଆଜି କିଛି ନା କିଛି ଆଗକୁ ବଢ଼ିବ। ଖାଦ୍ୟ ତ ଭଲ ମିଳିବ। ଆଜି ବହୁତ ଲୋକଙ୍କୁ ନେଇକି କାମ କରିବାକୁ ପଡ଼ିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 30। ଆପଣ ଆଜି କିଛି ପରିବା ଗରିବମାନଙ୍କୁ ଦାନ କରନ୍ତୁ। ବିଛା ରାଶି, Three of Swords, Eight of Swords, the Ten of Swords। ଆଜି ଲଢ଼େଇ ଝଗଡ଼ା କିଛି ହେଇପାରେ, କିଏ ବିଶ୍ୱାସଘାତକ କରିପାରନ୍ତି କିମ୍ବା କାହାକୁ ଆପଣ ବି କରିପାରନ୍ତି। ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣ ଆନିମାଲକୁ ବା ପଶୁମାନଙ୍କୁ ନେଇକି ବି ଆଜି କିଛି କଷ୍ଟ ପାଇବେ, ସେମାନଙ୍କ ଠାରୁ ସତର୍କ ରୁହନ୍ତୁ। କି ଆଜି ଶତ୍ରୁ ଲୋନ୍ ଯଦି କରିଛନ୍ତି, ଏ ଦିଗରେ କିଛି ଚିନ୍ତା ଆସିବ, କିନ୍ତୁ ବେଶୀ ଲୋନ୍ ଆପଣ ପସନ୍ଦ କରନ୍ତିନି, କରିବା ବି ଆବଶ୍ୟକ ହୁଏ ନାହିଁ ବେଶୀ। ଷ୍ଟିଲ୍ ଆଜି ଆପଣ ଠକ ପ୍ରତି ଆଉ ଠକାମି ପ୍ରତି ଦୁଇଟା ପ୍ରତି ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା ବି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ହେଲ୍ଥର ତ ଆଜି ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 55। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, the Moon card, Nine of Pentacles, the King of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। କିଛି ଇସ୍ୟୁ ଆପଣଙ୍କର ମଧ୍ୟ ବହୁତ ଭଲ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। କ୍ରିଏଟିଭ୍ ୱେରେ କାମ କରିବେ, କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ମଧ୍ୟ ହ୍ୟାଣ୍ଡେଲ୍ ବି କରିନେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ବହୁତ ଭଲ ଭାବରେ କରିବା ପାଇଁକି ଆଜି ଚେଷ୍ଟା କରନ୍ତୁ। କିଛି ଶିକ୍ଷା ବି ମିଳିବ, ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ବି ଶୁଣିବେ। ଆଜି ବିଭିନ୍ନ କ୍ଷେତ୍ରରେ ଆପଣ ଆଜି କ୍ଷେତ୍ରକୁ ଏନ୍ଜୟ ବି କରିବେ। ଅବଶ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି 5ଟି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Three of Pentacles, the Page of Wands, the Two of Swords। A card indicate କରୁଛି ଆପଣ ଆଜି ଘର ପରିବାର ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ଗାଡ଼ି ସମ୍ବନ୍ଧିତ ଯଦି କିଛି କାମ ଚାଲିଛି, ସେ କାମକୁ ବି ଆଜି ଭଲରେ ଭଲରେ କରିନେବେ। ଘର ବନେଇବା କିମ୍ବା ଘରର ସଫା କରିବା, ପୁରୁଣା କାମ, ପୁରୁଣା ମେମୋରି କି ଜିନିଷକୁ ସବୁ ସଜାଡ଼ିବା, ସାଇତିବା, ରଖିବା, ଏସବୁ କାମରେ ଆଜି କିଛି ମହିଳାମାନେ ସମୟ ମଧ୍ୟ ଦେବେ। ଖାଇବା ପିଇବା ଆଜି ଏକ୍ସଟ୍ରା ବି ବନେଇବେ। ଖାଇବା ପିଇବାରେ ଆଜି ସଉକ ଆସିବ। କିଛି ଖାଦ୍ୟକୁ ଖାଇବା ପାଇଁକି ଆଜି ଚେଷ୍ଟା କରିବେ। କିଛି ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କର ବିଜନେସ୍ ସମ୍ବନ୍ଧିତ କିଛି ଚେଞ୍ଜ ହେବା ପାଇଁକି ଷ୍ଟେପ୍ ନେବେ। ଆଜି କିଛି ପ୍ଲାନିଂ କରିବେ। ଅବଶ୍ୟ ଆପଣଙ୍କର ଖୁସି, ଆପଣଙ୍କର କାମକୁ ଆପଣ ନିଜେ ଖୋଜି ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅଁଳା ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, the Devil card, the Ace of Cups, the King of Wands। A card indicate କରୁଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ଆପଣ ତାକୁ କେମିତି କରିବେ ଆପଣ ହିଁ ଜାଣିଛନ୍ତି। ଦ ଡେଭିଲ୍ କାର୍ଡ଼ ଆସୁଛି, କିଛି ନେଗେଟିଭ୍ ଲୋକଙ୍କ ସହିତ କନେକ୍ଟ ହେବାକୁ ପଡ଼ିବ, କିନ୍ତୁ ଓଭରଟେକ୍ କରିପାରିବେ ଆପଣ। କିଙ୍ଗ ଅଫ୍ ୱାନ୍ସ, ଏକ ରୟାଲ ଟ୍ରିଟମେଣ୍ଟ ମିଳିବ। କୌଣସି ଭୋଜି, କିଛି ଫିଷ୍ଟକୁ ଯାଇପାରନ୍ତି। କିଛି କାମକୁ ନେଇକି ଆପଣଙ୍କୁ ଆଜି ଏକ ନିଆରା ଢଙ୍ଗରେ ପ୍ରୋଜେକ୍ଟ ମଧ୍ୟ କରିବେ। ସନ୍ତାନ ସୁଖ ମିଳିବ। ଫ୍ରେଣ୍ଡମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ବି ଆପଣଙ୍କୁ ପ୍ରାପ୍ତି ହେବ। ନିଜର ସ୍କିଲ୍ ଆଜି ଡେଭଲପ୍ ହେବ। ଆଜି ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ବି କିଛି ଡିସ୍କସନ୍ କରିକି କିଛି କାମକୁ ଆଗକୁ ବଢ଼ିବା ପାଇଁକି ଏକ ସୁନ୍ଦର ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି କିଛି ଧଣିଆ ପତ୍ର, ପୋଦିନା ପତ୍ର ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, the Page of Pentacles reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକିଲ୍ସ। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି କରିବା ପାଇଁକି। ଧାଁ ଦପଡ଼ରେ ଏପଟ ସେପଟରେ ଆଜି ସମୟ ଚାଲିଯିବ। ଖର୍ଚ୍ଚ ବାର୍ଚ୍ଚ ଅଧିକ ହେବ। ଆଜି କିଛି ସ୍ୱପ୍ନ ବି ଦେଖିବେ। ଆପଣଙ୍କର ଆଜି କୌଣସି ହେଲ୍ଥ ଇସ୍ୟୁ ଆସିପାରେ। ମନରେ ଯେଉଁ କଥାକୁ ନେଇକି ଭୟ ଥିଲା, ସେଇ ଭୟ ଆଜି ସାମ୍ନାକୁ ଆସିବ। ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର କୌଣସି ସାମାନ ଆଜି ହଜିଯାଇପାରେ, ମିସପ୍ଲେସ୍ ହେଇପାରେ। କିଛି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରାରୁ କିଛି ପୀଡ଼ା ମିଳିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ମେଡ଼ିସିନ କିଣିବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।